କେବେ ବି ଶଙ୍ଖ ଫୁଟି ନଥିଲା, ଏଠି ଶଙ୍ଖ ଫୁଟିଛି। କିନ୍ତୁ ମୋର ଗୋଟିଏ ଅନୁରୋଧ ଭାଇମାନେ, ଆପଣଙ୍କ ପାଇଁ ନିଆଁକୁ ଡେଇଁବାକୁ ହେଲେ ଉମା ସାମନ୍ତରାୟ ପ୍ରସ୍ତୁତ ଅଛି, କିନ୍ତୁ ମତେ ଆପଣମାନେ କେବେ ବି ହତାଦର କି ବେଇମାନ ମଧ୍ୟ କରିବେ। ସେଇ ନିଷ୍ପତ୍ତି ନେଇ ଆପଣମାନେ ସେଇ ଆଶୀର୍ବାଦ ସହଯୋଗ ଦେଇ ଆଗକୁ ଆଗକୁ ମତେ ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା କରୁଥିଲେ, ମୁଁ ଆଜି ସେଇ କଥା ଜଗନ୍ନାଥଙ୍କ ପାଖରେ ରଖୁଛି। ବଞ୍ଚିବି ଆପଣମାନଙ୍କ ପାଇଁ ଏବଂ ମରିବି ମଧ୍ୟ ବି ଆପଣମାନଙ୍କ ପାଇଁ। ଏଇ ନିଷ୍ପତ୍ତି ନେଇକରି ଆପଣମାନେ ସମସ୍ତେ କାଲିଠୁ ଆଗକୁ ଆଗକୁ ଯିବା। ମୁଁ ସେଇ ବିଶ୍ୱାସ ମୋର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଯେତେ ଅସୁବିଧା ଜାଗା ଥାଏ ସବୁଠି କୁହନ୍ତି, ସେଠି ଉମା ସାମନ୍ତରାୟ ସତ୍ୟବାଦୀ ଏମଏଲଏ ଦିଅ, ସବୁଠି ମୁଁ ତାଙ୍କ ସମ୍ମାନ ରଖିକିରି ଆସିଛି। ଆଉ ଯଦି ମତେ କିଏ ବେସମ୍ମାନ କରିବାକୁ ଏଠି ଚାହୁଁଥିବ, ସେ କଥା ମୁଁ ନିଜେ କହିବି ନାହିଁ। ସେ ନିଷ୍ପତ୍ତି ହେଉଛି ଆପଣମାନଙ୍କ ଉପରେ ଏବଂ ସେ ନିଷ୍ପତ୍ତି ନେଇକରି ଆମେମାନେ ଆଗକୁ ଯିବା। ଇଏ ଦଲାଲ ଲୋକ ମୁହଁ ବନ୍ଦ କରିବା, ସତ୍ୟବାଦୀରେ ସେ ପ୍ରବେଶକୁ ଆପଣମାନେ ହିଁ କେବଳ ନିଷ୍ପତ୍ତି ନେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ସାରି କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।